ଓଡ଼ିଶା। ଆଜି 1 ଜୁନ, ରବିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଲାଇକ୍, ଭିଡ଼ିଓକୁ ଦେଖନ୍ତୁ। ନମ୍ବର 1, ମୋହନ ସରକାର ଦେଲେ ବଡ଼ ଖୁସି ଖବର। ଏବେ ଖାଇବା ସାମଗ୍ରୀର ମୂଲ୍ୟ ହେବ ବହୁତ କମ୍। ଏଥିରେ ଖାଇବା ତେଲର ରେଟ୍ ବହୁତ କମ୍ ହେବ। ନମ୍ବର 2, ଏହି ବର୍ଷ ପୁରୀ ରଥଯାତ୍ରା ପାଇଁ ବିଭିନ୍ନ ଜିଲ୍ଲା ଗାଁ ଠାରୁ ଗଡ଼ିବ 1000ଟି ଭଲଭୋ ବସ୍। ନମ୍ବର 3, ଏବେ ଏବେ ଆସିଛି ବଡ଼ ଖବର। କ'ଣ ବନ୍ଦ ହେବ କି 500 ଟଙ୍କିଆ ନୋଟ୍? ଗୋଟିଏ ଟଙ୍କାରୁ 500 ଟଙ୍କା ଛାପିବାର କେତେ ଖର୍ଚ୍ଚ ହେଉଛି, ଏ ନେଇ ଯାଞ୍ଚ ଚାଲିଛି। ନମ୍ବର 4, କରୋନାର ନୂଆ ଭେରିଏଣ୍ଟ ଭୁବନେଶ୍ୱରରେ ନେଇଗଲାଣି ସାତଟି ଜୀବନ। ନମ୍ବର 5, ଆଜି ଗୋଶାଲା ଦିବସରେ ସରକାର ଦେଇଛନ୍ତି ବଡ଼ ଖୁସି ଖବର। ଯେଉଁମାନଙ୍କର ଗୋଶାଲା ଅଛି, ସେଇମାନଙ୍କୁ ସହାୟତା କରିବ ସରକାର। ନମ୍ବର 6, ଏଣିକି ଚାଷୀମାନଙ୍କୁ ମିଳିବ ଅନନ୍ୟ ପରିଚୟ। ପ୍ରଧାନମନ୍ତ୍ରୀ ଫସଲ ବୀମା, ଏହି ଯୋଜନାର ନେବେ ସବୁ କିଷାନ ଲାଭ। ନମ୍ବର 7, ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିଲା ବଡ଼ ଝଟକା। ସରକାର ଆଣିଲେ ଆଉ ଏକ ବଡ଼ ନିୟମ। ଏବେ ଡେରିରେ ସ୍କୁଲକୁ ପହଞ୍ଚିଲେ କଟିବ ଶିକ୍ଷକଙ୍କ ଦରମା। ନମ୍ବର 8, ଛତିଶଗଡ଼ର ଲୋକ ଓଡ଼ିଶାରେ ରହି ଛତିଶଗଡ଼ି ଭାଷା କହୁଛନ୍ତି ଓ ଓଡ଼ିଶାର ରାସନ କାର୍ଡ଼ ରଖି ଓଡ଼ିଶାରେ ଚାଉଳ ପାଉଛନ୍ତି। ନମ୍ବର 9, ଛତିଶଗଡ଼ର ମାଓବାଦୀମାନଙ୍କୁ ଧରିବା ପରେ ତାଙ୍କ ବୋମା ବିସ୍ଫୋରଣକୁ ଜବତ କରିଛି ପୋଲିସ। ବହୁତ ସାମଗ୍ରୀ ମିଳିଛି। ନମ୍ବର 10, ସୁପ୍ରିମକୋର୍ଟର ଏବେ ବଡ଼ ନିଷ୍ପତ୍ତି। ଗୋଟିଏ ସିଫ୍ଟରେ ହେବ ନିଟ୍ ଓ ପିଜିର ପରୀକ୍ଷା। ନମ୍ବର 11, ଏବେ ପୁଣି ବାଜିବ ଯୁଦ୍ଧର ସାଇରନ୍। ପୁଣି ହେବ ବ୍ଲାକ୍ ଆଉଟ୍। ଏବେ ପ୍ରତି ମାସରେ ହେବ ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ମକ୍ ଡ୍ରିଲ୍। ନମ୍ବର 12, ଏବେ ଏବେ ଆସିଲା ବଡ଼ ଖୁସି ଖବର। ବୈଷୟିକ ଶିକ୍ଷାରେ ମିଳିବ ସଂରକ୍ଷଣ, ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 13, ବିଜୁ ହଲକୁ ଉଦ୍ଘାଟନ କରି ଚର୍ଚ୍ଚାରେ ଭୁବନେଶ୍ୱରର ସଂସଦ ପରିଚା ଅପରାଜିତା ଷଡ଼ଙ୍ଗୀ। ନମ୍ବର 14, ଲାଲ ବାହିନୀର ହିଂସା ପଥ ଛାଡ଼ୁନାହାନ୍ତି ମାଓବାଦୀ। ଦୁଇ ଏସିଏମ୍ କ୍ୟାଡରଙ୍କ ସହିତ 17 ଜଣଙ୍କ ଆତ୍ମସମର୍ପଣ। ନମ୍ବର 15, ଏବେ ବଦଳିପାରେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ, ଦାବି କରିଛନ୍ତି ସେଠାର ଲୋକ। ତ ଏଇ ଥିଲା ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏମିତିଆ ଆହୁରି ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଜୟ ଜଗନ୍ନାଥ।